ଆଇପିଏଲ୍ 2023 ପାଇଁ ପର୍ଯ୍ୟାୟ ସ୍ଥିର ହୋଇଛି। ବିସିସିଆଇ ନିକଟରେ ଆଗାମୀ ସିଜନ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବାର ଥିବା ମ୍ୟାଚ୍ ସହିତ ଆଇପିଏଲ୍ର 16ତମ ସିଜନ୍ ଆରମ୍ଭ ହେବ। ଏହି ସିଜନ୍ ସିଏସ୍କେ ପ୍ରଶଂସକଙ୍କ ପାଇଁ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଧୋନୀ ଶେଷଥର ପାଇଁ ଏହି ସିଜନ୍ ଖେଳିବେ। ହଁ, ଏହା ଧୋନୀଙ୍କ କ୍ୟାରିୟରରେ ଶେଷ ଆଇପିଏଲ୍ ସିଜନ୍ ହେବାକୁ ଯାଉଛି। ଏହି ସମୟରେ ଚେନ୍ନାଇ ସୁପର କିଙ୍ଗସର ଜଣେ ଅଧିକାରୀ ଏହା ଘୋଷଣା କରିଛନ୍ତି। ଯଦି ମହେନ୍ଦ୍ର ସିଂ ଧୋନୀଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରନ୍ତି ନାହିଁ, ତେବେ ଧୋନୀ ମେ 14 ତାରିଖରେ ଚେପକରେ କଲିକତା ନାଇଟ୍ ରାଇଡର୍ସ ବିରୁଦ୍ଧରେ ଶେଷ ମ୍ୟାଚ୍ ଖେଳିବେ। ଜଣେ ସିଏସ୍କେ ଅଧିକାରୀ ଇନସାଇଡ୍ ସ୍ପୋର୍ଟସକୁ କହିଛନ୍ତି, ଖେଳାଳି ଭାବରେ ଏହା ଏମ୍ଏସ୍ର ଶେଷ ସିଜନ୍ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଆମେ ଜାଣୁ, କିନ୍ତୁ ନିଶ୍ଚିତ ଭାବରେ ଏହା ତାଙ୍କର ନିଷ୍ପତ୍ତି। ସେ ଅବସର ନେବେ ବୋଲି ସେ ଆନୁଷ୍ଠାନିକ ଭାବେ ସୂଚନା ଦେଇନାହାନ୍ତି। ଆଇପିଏଲ୍ ଚେନ୍ନାଇକୁ ଫେରିଥିବାରୁ ସମସ୍ତ ସିଏସ୍କେ ପ୍ରଶଂସକଙ୍କ ପାଇଁ ଏହା ଏକ ବିଶେଷ ଉତ୍ସବ। କିନ୍ତୁ ଧୋନୀ ଯଦି ତାଙ୍କର ଶେଷ ସିଜନ୍ ଖେଳନ୍ତି, ଏହା ଏକ ଦୁଃଖଦ ମୁହୂର୍ତ୍ତ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, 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 ଧନ୍ୟବାଦ।